ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ। ଉନ୍ନତମାନର ଚିକିତ୍ସା ପାଇଁ ଆର୍ଥିକ ସହାୟତାର ହାତ ବଢାଇଲେ ବିଦେଶରେ ରହି କାର୍ଯ୍ୟ କରୁଥିବା ଓଡିଆ ପୁଅ ଗିରୀଶ ଚନ୍ଦ୍ର ପ୍ରଧାନ। ଅନୁଗୁଳ ବ୍ଲକ ବାଲୁଆକଟା ଗ୍ରାମ ସାମନ୍ତ ସାହିର ଶ୍ରବଣ ଦାସଙ୍କ ପୁଅ ଓମର ଆଜକୁ 6 ମାସ ହୋଇଯିବ ଦେହ ଅସୁସ୍ଥ ହୋଇ ସରକାରୀ ମେଡିକାଲରେ ପଡ଼ିଛି। ଭଲ କରିବା ପାଇଁ ବାପା ମା ଦୁହେଁ ବୁର୍ଲା ଏମ୍ସ, କଟକ ଶିଶୁ ଭବନକୁ ନେଇ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସାରିବା ପରେ ପାଖରେ ଆଉ ପୁଅକୁ ଭଲ କରିବା ପାଇଁ ଟଙ୍କା ନଥିବାରୁ କଟକରୁ ଫେରାଇ ଆଣି ଏବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରୁଛନ୍ତି। ହେଲେ ଚିକିତ୍ସାର କୌଣସି ଉନ୍ନତି ଦେଖିବାକୁ ମିଳୁନଥିବା କହିଛନ୍ତି ଉଭୟ ବାପା ମା। ଓମକୁ ଯଦି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାହେଲେ ତାର ସ୍ୱାସ୍ଥ୍ୟ ଭଲ ହୋଇପାରିବ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ପାଖରେ ଟଙ୍କା ନଥିବାରୁ ପୁଅର ଉନ୍ନତମାନର ଚିକିତ୍ସା କରିପାରୁନାହାନ୍ତି। ତେଣୁ ସେ ସାହାଯ୍ୟ ପାଇଁ ମିଡିଆ ମାଧ୍ୟମରେ ହାତ ଯୋଡ଼ି ସାହାଯ୍ୟ ମାଗିଥିଲେ। ଏହି ଖବର ସୋସିଆଲ ମିଡିଆ ମାଧ୍ୟମରେ ଖବର ପାଇଥିଲେ କୁଏତରେ କାର୍ଯ୍ୟ କରୁଥିବା ବନ୍ତଳା ଅଞ୍ଚଳ ମଧୁପୁର ଗ୍ରାମର ଗିରୀଶ ଚନ୍ଦ୍ର ପ୍ରଧାନ। ବିନା ସ୍ୱାର୍ଥରେ ଆଜି ଓମର ଚିକିତ୍ସା ପାଇଁ 20,000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ପରେ ଆଉ କିଛି ଆର୍ଥିକ ସହାୟତା କରିବାକୁ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିବା କଥା ଶୁଣିବାକୁ ମିଳିଛି।
ତାହେଲେ ଭଲ ହେବ। ଟଙ୍କା 2 ଲକ୍ଷ ଭଳିଆ ଭାଇ ମୋର ସରିଲାନି। ଗରିବ ଲୋକ, ଦିନେ ଖଟିଲେ ଦିନେ ନାହିଁ, କେଉଁଠୁ ପଇସା ଟଙ୍କାଟା ଆଣିବି? କିନ୍ତୁ ବହୁତ ପଇସା ପତ୍ର ଯେଉଁ ସାରିଛି, ଗାଁ ଗହଳିରୁ ଋଣ କରି ନାହିଁ।
ମୁଁ ଶୁଣିବାକୁ ପାଇଲି ଯେ ଅନୁଗୁଳ ଜିଲ୍ଲାର ବାଳୁକଟା ଗ୍ରାମର 13 ବର୍ଷର ଛୋଟ ପିଲା, ନାଁ ହେଉଛି ଓମ୍, ସେ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। କୌଣସି ଅବହେଳା ନକରି ତାର ଚିକିତ୍ସା ବାବଦକୁ ଆଜି ମୁଁ କିଛି ଅର୍ଥ ସାହାଯ୍ୟ କଲି। ଆଉ ମୋର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯିଏ ବି ବାହାର ଦେଶରେ ରହୁଛି ୟା ଓଡ଼ିଶା ଭିତରେ ରହୁଛି, ଯାହାର ସକ୍ଷମ ଅଛି, ନିଜ ସକ୍ଷମ ହିସାବରେ କିଛି ଅର୍ଥରାଶି ସାହାଯ୍ୟ କଲେ ଓ ମୋର ଚିକିତ୍ସା ହୋଇପାରନ୍ତା। ଧନ୍ୟବାଦ। ଜୟ ଜଗନ୍ନାଥ।